ଦେଖନ୍ତୁ, ଏ କ'ଣ କହିଲେ? ଦେଶୀ କମଳା। ଏଇଟା ଛଡ଼େଇବା, ଆମେ ଟେଷ୍ଟ କରିବା କେମିତି ଲାଗୁଛି ଏଇଟା। ନମସ୍କାର, ଜୟ ଜଗନ୍ନାଥ। Welcome to my MR Odia blog. ସାଙ୍ଗମାନେ, କ'ଣ କରୁଛନ୍ତି ଆପଣମାନେ? ବହୁତ ଭଲରେ ଥିବେ ମୁଁ ଭାବୁଛି। ମୁଁ ବି ଭଲରେ ଅଛି। ଆଜି ବହୁତ ବଢ଼ିଆ ପାଗଟା ଦେଇଛି। ପବନ ସହିତ ବର୍ଷା ହେଇଥିଲା, ସକାଳୁ ବର୍ଷା ହେଇକି ଯାଇଛି। ଏବେ ପବନ ଜୋରସେ ବାଡ଼ଉଛି ଆଉ ବହୁତ ଜୋରସେ ଥଣ୍ଡା ଲାଗୁଛି। ମୁଁ କବାଟ ଝରକା ସବୁ ଘରର ଦେଇଦେଇଛି। ଆଉ ପିଲାମାନେ ସବୁ ସ୍କୁଲ ଯାଇଛନ୍ତି। ଶାଶୁମାଙ୍କ କାମ ସରିଯାଇଛି, ଶାଶୁମା ବସିଛନ୍ତି ଖାଇକିନା। ଆଉ ଆମେ ଦୁଇ ଜଣ ଶାଶୁ ଘରେ ଅଛୁ, ଆଉ କ'ଣ କରିବା? ଚାଲନ୍ତୁ ଟିକେ ବାରିଆଡ଼େ ବୁଲି ଆସିବା, ଆପଣମାନଙ୍କୁ ଦେଖେଇବି ପବନ କେତେ ବଢ଼ିଆ ଦେଉଛି ଆଉ ଗଛପତ୍ର ଗୁଡ଼ା କେମିତି ସବୁ ଦୋଳି ଖେଳୁଛନ୍ତି ପବନରେ। ଚାଲନ୍ତୁ ଦେଖିବା, ଆଉ କ'ଣ କ'ଣ ସବୁ ଦେଖେଇବି ବାଡ଼ିରେ। ଦେଖନ୍ତୁ, ପବନରେ କେମିତି କ'ଣ ଗଛ ସବୁ ହଲୁଛନ୍ତି ଯେତେ ଜୋରେ। ଆଉ ଧାନ ବିଲକୁ ଦେଖନ୍ତୁ, ଧାନ ବିଲରେ କେତେ ଜୋର ଲହରୀ ମାରୁଛି ଧାନ କ୍ଷେତ ଗଛରେ। ଦେଖନ୍ତୁ, ସ୍କୁଲ ପିଲାମାନେ କେମିତି ଦୌଡ଼ା ହେଇକି ଦୌଡ଼ି ଯାଉଛନ୍ତି, ଦୌଡ଼ା ଦୌଡ଼ି ହେଇ। ଚାଲନ୍ତୁ ଯିବା, ଦେଖିବା ଆମର କମଳା ଗଛରେ କମଳା ହେଇଥିଲା। ଗଛରେ କମଳା ଅଛି ନା କି ମାଙ୍କଡ଼ ଛିଣ୍ଡେଇ ଛାଣ୍ଡି ପକେଇଛନ୍ତି, ଚାଲନ୍ତୁ ଟିକେ ଦେଖିବା। ଦେଖନ୍ତୁ, ଆମର କମଳା ଗଛ ଏଇଟା, ଆମ୍ବ ଗଛ ଏଇଠି, କମଳା ଗଛ, ସବୁ ପ୍ରକାର ଗଛ ମୁଁ ଏଇଠି ରଖିଛି। ଦେଖନ୍ତୁ କେତେ କମଳା ହେଇଠି ଝଡ଼ିକି ପଡ଼ିଯାଇଛି। ଦେଖନ୍ତୁ ଗଛରୁ, ଏଇ ଗଛ ମୂଳରେ ଦେଖନ୍ତୁ, ନାଲି ନାଲି ପଡ଼ିଯାଇଛି, ସବୁ ଶୁଖି ଯାଇଛି ସବୁ କମଳା। ଏଇଠି ଗଛରେ ଏବେ କମଳା ହେଇଛି, ମୁଁ ଦେଖେଇଦେବି ଆପଣଙ୍କୁ। ଛୋଟ ଛୋଟ କମଳା ହେଇଛି, ଦେଖନ୍ତୁ। ହେଇ ପବନ ଦଉଛି, କେତେ ଜୋର ସେ ପବନ ଦଉଛି। ଦେଖନ୍ତୁ, କମଳା ହେଇଛି ଗଛରେ। ଏଇଠି ଗୋଟେ। ଏଇ କମଳା ହେଇଛି, ଦେଖନ୍ତୁ କେତେ କମଳା ହେଇଛି। ଆପଣମାନଙ୍କୁ କମଳା ଖାଇବାକୁ ଭଲ ଲାଗେ ନା? ମୋତେ ବି ବହୁତ ଭଲ ଲାଗେ। ଦେଖନ୍ତୁ, ଆମ ଏ ବାଡ଼ିରେ ସବୁ ଧାନ ପାଚିଗଲାଣି। ବାଡ଼ିକୁ ଲାଗିଛି ଏ ବିଲ ସବୁ। ଦେଖନ୍ତୁ, ଧାନ ପାଚିଗଲାଣି। ଯଦି ବର୍ଷା ହୁଏ, ସେ ଧାନ ସବୁ ନଷ୍ଟ ହେଇଯାଇପାରେ, ପଡ଼ିଯିବ ସବୁ ପାଣିରେ, ଗଜା ହେଇଯିବ। ଦେଖନ୍ତୁ ଲେମ୍ବୁ ଗଛ। ଲେମ୍ବୁ ଗଛରୁ ଫ୍ରେଶ୍ ଲେମ୍ବୁ ଆମେ ନେଇକି ଖାଉ। ଆଉ ଏବେ ବି ଲେମ୍ବୁ ହେଇଛି, ଆ ଦେହରେ ଦୁଇ ଚାରିଟା ଖଣ୍ଡେ ଅଛି। ଦେଖନ୍ତୁ ଲେମ୍ବୁ, ଏଇ ଗଛ ମୁଁ ଲଗେଇଥିଲି। ଆଉ ଏବେ ଫଳ ତୋଳି ଖାଇଲେ କେତେ ଖୁସି ଲାଗିବ ଜାଣିଥିବେ। ଗଛଟା ଲଗେଇଥିବ, ତାକୁ ଗଛ ଯେତେବେଳେ ଫଳିବ ଫଳଟା, ପ୍ରଥମ ଫଳ, ଆପଣଙ୍କୁ କେତେ ଖୁସି ଲାଗିବ। ଦେଖନ୍ତୁ ଏଇ ନଡ଼ିଆ ଗଛ କେତେ ବଡ଼ ହେଲାଣି। ନଡ଼ିଆ ଗଛଟା ମୁଁ ଲଗେଇଥିଲି ଆକୁ। ଆଉ ଗୋଟେ ଲେମ୍ବୁ ଗଛ ଏଇଠି ଅଛି, ଛୋଟ ଲେମ୍ବୁ ଗଛ। ଦେଖନ୍ତୁ, ଏ ବର୍ଷ ଏଥିରେ ଫୁଲ ହେଇଥିଲା, ଆଉ ସବୁ ଝଡ଼ି ପଡ଼ିଲା ଫୁଲ। ଏଇଟା ଦେଖନ୍ତୁ ପଣସ ଗଛ ଏଇ। ଆକାଶରେ ବର୍ଷା ଉଠେଇଛି, ଝିପିଝିପି ବର୍ଷା ପକଉଛି। ଚାଲନ୍ତୁ ଘରକୁ ପଳେଇବା। ପବନ ଦଉଛି।
ବଢ଼ିଆ ସେ ଗଛ ଗୁଡ଼ା ହଲୁଛନ୍ତି, ଦେଖନ୍ତୁ। ବାଡ଼ିକି ଦେଖନ୍ତୁ। ଏଇ ଆମର ଛୋଟ ସୁନ୍ଦର ଛୋଟ ବାଡ଼ି। ସବୁ ପ୍ରକାର ଗଛ ଏଠି ଅଛି। କଦଳୀ ଗଛ, ନଡ଼ିଆ ଗଛ, ଆଉ ପଣସ ଗଛ, ଆମ୍ବ ଗଛ, ଲେମ୍ବୁ ଗଛ, କମଳା ଗଛ, ବେଲ ଗଛ, ସବୁ ପ୍ରକାର ଗଛ ପାଇବେ। ଦେଖନ୍ତୁ, କମଳା ଗୁଡ଼ା କେତେ ଝଡ଼ିକି ପଡ଼ିଛି। ବହୁତ ସାରା କମଳା ଝଡ଼ି ପଡ଼ିଯାଇଛି ଗଛ ମୂଳେ। ଦେଖନ୍ତୁ, ଆହୁରି ବି ପଡ଼ିଛି। ଏ କମଳା ଖାଇଲେ କେମିତି ଲାଗିବ କେଜାଣି, ମୁଁ ଜାଣିନି। ଝଡ଼ି ପଡ଼ିଛି ଯେହେତୁ ପିତା ଲାଗିବ କି କ'ଣ। ଦେଖନ୍ତୁ, କମଳା ହେଇଛି ଗଛରେ, ପୁରା ଫ୍ରେଶ୍ କମଳା, ବହୁତ ମିଠା କମଳା ବି ଇଏ। ସାଙ୍ଗମାନେ, ଜାଣିଛନ୍ତି ନା, ଆମ ଗାଁରେ ଗିରିଗୋବର୍ଦ୍ଧନ ଠାକୁର ହେଉଛନ୍ତି ରାଧାକୃଷ୍ଣ। ସନ୍ଧ୍ୟାବେଳକୁ ଆପଣମାନଙ୍କୁ ମୁଁ ଦେଖେଇବି ଆମ ଗାଁରେ ଠାକୁର ହେଉଛନ୍ତି କେମିତି। ଆଉ ଦୀପାବଳି ପରଦିନ ଚକ୍ଷୁଦାନ ପାଇଥିଲେ। ଆଉ ଆଜି ଆମ ଗାଁରେ ଯାତ୍ରା ହେବ ଆଉ ବହୁତ ସାରା ଭକ୍ତମାନେ ଆସିବେ ଠାକୁରଙ୍କୁ ଦର୍ଶନ ପାଇଁ। ଆଉ ଆଳତି ଦେଖେଇବି ଆପଣମାନଙ୍କୁ, ବହୁତ କିଛି ଦେଖେଇବି। ଆଉ ସନ୍ଧ୍ୟାବେଳକୁ ୱେଟ୍ କରିଥାନ୍ତୁ।